ବିଜେଡିର ମୂଳ ହୁଗୁଳି ଗଲାଣି। ରାଜ୍ୟର ଅନ୍ୟ ସ୍ଥାନ କଥା ତ ଛାଡ଼, ଖୋଦ୍ ରାଜ୍ୟ ରାଜଧାନୀରେ ବିଜେଡି ଖଣ୍ଡ ଖଣ୍ଡ ହେଲାଣି। ଖାସ କରି ଦଳର ବିଧାୟକମାନଙ୍କ ବିରୋଧରେ ଦଳୀୟ ଅସନ୍ତୋଷ ଜୋର ଧରିଲାଣି। ଦୂର ଏକାଧିକ ନେତା, ସଂଗଠକ ବିଧାୟକମାନଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଲେଣି। ଦଳର ତ୍ରାଣକର୍ତ୍ତା ତଥା ତାଙ୍କ ଅଫିସରୀ ଏବଂ ରାଜନୈତିକ ଟିମ୍ ରାଜ୍ୟର ଅନ୍ୟ ସ୍ଥାନର ବିଦ୍ରୋହ ନିୟନ୍ତ୍ରଣରେ ଲାଗିଥିବା ବେଳେ ରାଜଧାନୀରେ ଦଳ ଛାରଖାର ହେଲାଣି। ରାଜଧାନୀର ତିନି ବିଧାୟକଙ୍କ ବିରୋଧରେ ଦଳୀୟ ବିଦ୍ରୋହ ଅସମ୍ଭାଳ ହେଲାଣି। ବିଧାୟକମାନେ କାଳେ ବିକାଶ ଛାଡ଼ି ଗୋଲାମଗିରି କରୁଛନ୍ତି, କେମିତି ବେପାର ହେବ ସେଥିରେ ଲାଗିଛନ୍ତି। ଲୋକଙ୍କ ବିକାଶକୁ ଆଖି ବୁଜି ଦେଇଥିବାରୁ ତାଙ୍କୁ ହିଁ ପ୍ରସଙ୍ଗ କରି ଦଳୀୟ ନେତାମାନେ ବିଧାୟକ ହଟାଅ ଅଭିଯାନ ଆରମ୍ଭ କରିଦେଲେଣି। ଏବେ ନିକଟରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଉଠିଛି ସ୍ୱର। ସେ କାଳେ ନିର୍ବାଚନ ମଣ୍ଡଳୀର ବିକାଶ କରିବାରେ ବିଫଳ ହୋଇଛନ୍ତି, ଦଳୀୟ ସଂଗଠନକୁ ସମ୍ଭାଳିବାରେ ଅକ୍ଷମ। ତେଣୁ ତାଙ୍କ ବିରୋଧରେ ପୂର୍ବତନ କର୍ପୋରେଟର, କାଉନସିଲରମାନେ ମେଳି କରିଛନ୍ତି। ଏଥିରେ ନେତୃତ୍ୱ ନେଇଛନ୍ତି ବରିଷ୍ଠ କର୍ପୋରେଟର ଅମରେଶ ଜେନା ଓରଫ ବାଇଆ। ତାଙ୍କ ପଛରେ ରହିଛି ଦୀର୍ଘ ଦିନ ଧରି ରାଜନୀତିରେ ଦିଶୁନଥିବା ବିଏମ୍ସିର ପ୍ରଥମ ମେୟର ମିହିର ମହାନ୍ତି। ନିକଟରେ ହଜାରେରୁ ଅଧିକ ଦଳୀୟ ନେତା ଅନନ୍ତଙ୍କ ବିରୋଧରେ ମେଳି କରିଛନ୍ତି। ଅନନ୍ତ କାଳେ ଉପର ମୁହାଁ ହୋଇଯାଇଛନ୍ତି। ଲଗାତାର ମେୟର ଓ ଏବେ ବିଧାୟକ ହେବା ପରେ ସେ ଅଞ୍ଚଳର ବିକାଶ କରିବା ତ ଦୂରର କଥା, କିଛି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ତାଙ୍କରି ପ୍ରୋତ୍ସାହନରେ ବଟି ଆଦାୟଠୁ ନାନା କାମ ହେଉଥିବା ଅଭିଯୋଗ ପୂର୍ବରୁ ଅନେକ ରହିଛି। ଅନେକ ବ୍ୟବସାୟୀ ବି ତାଙ୍କ ବିରୋଧରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବେ ଦଳର ପୁରୁଖାମାନେ ଅନନ୍ତ ହଟାଅ ଅଭିଯାନ ଆରମ୍ଭ କରିଛନ୍ତି। ବୈଠକ କରି ସ୍ଲୋଗାନ ବି ଦେଲେଣି। ଅନନ୍ତଙ୍କ ପଛରେ ତୃତୀୟ ମହଲାର ସମର୍ଥନ ରହିଛି। ତେଣୁ ଏକାଧିକ ଥର ମେୟର ହେବା ସହ ବିଧାୟକ ଟିକେଟ ବି ତାଙ୍କୁ ମିଳିଲା ଓ ସେ ବିଧାୟକ ବି ହୋଇଛନ୍ତି। ବିଧାୟକ ହେବା ପରେ ଏବେକାର ପ୍ରତ୍ୟକ୍ଷ ନିର୍ବାଚନ ମେୟର ସୁଲୋଚନା ଦାସଙ୍କ ବିରୋଧରେ ମୋର୍ଚ୍ଚା ବି ଚଳାଇଥିବା କୁହାଯାଏ। ଅନନ୍ତଙ୍କ ଉପରେ ଦଳର ଗୋଟେ ବଡ଼ ଗୋଷ୍ଠୀ ଛିଡ଼ା ହେଲେଣି। ଏକଥା କାଳେ ତୃତୀୟ ମହଲା ଜାଣି ସାରିଲାଣି। ତେଣୁ ଅନନ୍ତଙ୍କ ବିରୋଧରେ ସକ୍ରିୟ ବିରୋଧୀ ଖୋଜୁଛନ୍ତି। ପୂର୍ବରୁ ଥାର୍ଡ ଫ୍ଲୋର ବାବୁଙ୍କ ସହ ଭଲ ଲିଙ୍କରେ ଥିବା ଅମରେଶଙ୍କୁ କାଳେ ଏବେ ଭିତିରି ଇନ୍ଧନ ମିଳିଛି। ବାରମ୍ବାର ଦଳୀୟ ନେତୃତ୍ୱଙ୍କ ଦ୍ୱାରା ଅବହେଳିତ ହେବା ପରେ ଅମରେଶ ଦଳ ଉପରେ ଭରସା କରିଛନ୍ତି। ଏପରିକି ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ ଶ୍ରୀମୟୀ ମିଶ୍ର କାଳେ ଅନନ୍ତଙ୍କ ଉପରେ ଭରସା କରିପାରୁନାହାନ୍ତି। ତାଙ୍କ ପାଖରେ ଅମରେଶଙ୍କ ଗୋଷ୍ଠୀ ଛିଡ଼ା ହୋଇଛନ୍ତି। ସବୁ ରିପୋର୍ଟ ଦେଖିବା ପରେ ଉପର ମୁଣ୍ଡରୁ କାଳେ ବୁନୁ ହଟାଅ ଅଭିଯାନ ପାଇଁ ହାୱା ଆସିଛି। ଏହାପରେ ଜୋର ଧରିଲାଣି ଅଭିଯାନ। ଏପରିକି ଦୀର୍ଘ ବର୍ଷ ଧରି ରାଜନୀତିରେ ନୀରବ ଥିବା ମିହିର ମହାନ୍ତି ବି ସକ୍ରିୟ ହୋଇଯାଇଛନ୍ତି। ସବୁ ମହଲରେ ଅନନ୍ତ ହଟାଅ ଅଭିଯାନ ପାଇଁ ସମର୍ଥନ ଥିବାରୁ ଆଗକୁ ଡେଇଁଛନ୍ତି ଅମରେଶ। ଗୁରୁବାର ଅଲ୍ ଓଡ଼ିଶା ପୂର୍ବତନ କର୍ପୋରେଟର ଓ କାଉନସିଲର ୱେଲଫେୟାର ଟ୍ରଷ୍ଟ ବ୍ୟାନରରେ ଏହି ବିରୋଧ ସମାବେଶ ଆରମ୍ଭ ହୋଇଛି। ଏହାକୁ ବ୍ୟାପକ କରିବା ସହ ବୁନୁଙ୍କ ବିରୋଧରେ ଜନମତ ସୃଷ୍ଟି କରିବାକୁ ଅଭିଯାନ ଚାଲିଲାଣି। ଏନେଇ ଭିତରେ ଭିତରେ ବୈଠକ ମଧ୍ୟ ଚାଲିଛି, ଯାହା ବିଜେଡି ପାଇଁ ଚିନ୍ତାର କାରଣ ହେଲାଣି। ବୁନୁ ରିପିଟ୍ ହେଲେ ଦଳ ଫାଟିବ। ବୁନୁଙ୍କୁ କାଟିଲେ ବି ତାଙ୍କ ସମର୍ଥକମାନେ ଦଳ ଭିତରେ ଗଣ୍ଡଗୋଳ କରିବେ। ସବୁ ଦିଗରୁ କ୍ଷତି ବିଜେଡିର ହେବ। ତେଣୁ ଏ ବିବାଦ ଉପରୁ ଲଗାଯାଇଛି ଓ ଦମ ପରୀକ୍ଷା ଚାଲିଛି। ଯାହାର ଦମ ଅଧିକ ହେବ, ତାକୁ ଦଳ ପାଖକୁ ନେବ ଓ ଅନ୍ୟ ଗୋଷ୍ଠୀକୁ ତାଗିଦ କରି ଚାପିବ। ଯଦି ତାହା ନହେଲେ ଦଳ ଖସିବ, ଯାହାକୁ ଚାହିଁ ରହିଛି ବିଜେପି। ବିଜେଡି ଫାଟିଲେ ଫାଇଦା ନେବ ବିଜେପି ଆଉ ବିଜେଡିର ହେବ ଶକ୍ତି କ୍ଷୟ। ଏଭଳି ସ୍ଥିତିରେ ଦଳୀୟ ପୁରୋଧାଙ୍କ ନିଷ୍ପତ୍ତିକୁ ଚାହିଁ ରହିଛନ୍ତି ଉଭୟ ବୁନୁଙ୍କ ସମର୍ଥକ ଓ ବିରୋଧୀ। ଦେଖାଯାଉ, ବୁନୁଙ୍କୁ ରିପିଟ୍ କରି ଦଳ ବିଦ୍ରୋହକୁ ବଢାଉଛି ନା ବୁନୁଙ୍କୁ କାଟି ନୂଆ ପ୍ଲାନ୍ କରୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।